କଥା ଦେଇ ରଖିଲେ ସରକାର, ଟଙ୍କା ପାଇଁ ବ୍ୟବସାୟ ଆରମ୍ଭ କରିଲେ ମହିଳା। ସୁଭଦ୍ରା ଯୋଜନାରେ ଟଙ୍କା ପାଇ ଗ୍ରାମରେ ଆରମ୍ଭ କରିଲେ ବ୍ୟବସାୟ। ଏଭଳି ଘଟଣା ଦେଖିବାକୁ ମିଳିଛି ସିମୁଳିଆ ବ୍ଲକରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ପଞ୍ଚାୟତ ଦେଉପଡ଼ା ଗ୍ରାମର ମନୋରମା ଜେନା ପ୍ରଥମେ ଗ୍ରାମରେ ଏକ ପାନ ଦୋକାନ ଆରମ୍ଭ କରିଥିଲେ। ଏବେ ସୁଭଦ୍ରା ଯୋଜନାର ଟଙ୍କା ଓ ହାତରୁ କିଛି ଟଙ୍କା ବିନିଯୋଗ କରି ବଡ଼ ଧରଣର ବ୍ୟବସାୟ ଆରମ୍ଭ କରିଛନ୍ତି। ପାନଠାରୁ ଆରମ୍ଭ କରି ତେଜରାତି ଜିନିଷପତ୍ର ମଧ୍ୟ ରଖିଛନ୍ତି। ଗ୍ରାମବାସୀମାନେ ମନୋରମାଙ୍କ ଦୋକାନକୁ ଆସି ବିଭିନ୍ନ ଜିନିଷପତ୍ର କିଣୁଥିବା କହିଛନ୍ତି।
ମୋ ନାଁ ମନୋରମା ଜେନା, ଘର ଦେହପଡ଼ା, ବଙ୍ଗାଳପୁର ପଞ୍ଚାୟତ। ଦେଖନ୍ତୁ, ମୁଁ ତ କହିବି, ମୁଁ ଆଗରୁ ଜଣେ ମହିଳା, ଗାଁର ବି ଘର କାମ କରିବା ସଙ୍ଗେ ସଙ୍ଗେ ଛୋଟିଆ ପାନ ଦୋକାନଟିଏ କରୁଥିଲି। ବର୍ତ୍ତମାନ ଯେ ସୁଭଦ୍ରା ପଇସା 5000 ପାଇଲା ପରେ ପ୍ରଥମ କିସ୍ତି, ତେଣୁ ମୁଁ ସେଇ 5000 ଆଉ କିଛି ତେଜରାତି ସଉଦା ଆଣିକି ଗାଁର ଦୋକାନଟିଏ କରିଛି। ସମସ୍ତେ ଗାଁ ଲୋକ ବି ମୋ ପାଖରୁ ନେଉଛନ୍ତି ସଉଦା।
କାହିଁକି ଆପଣ ଏ ଦୋକାନ କରିବା ପାଇଁ ମନସ୍ଥ କଲେ?
ମନସ୍ଥ କଲି ଏଇଆ ଯେ ମୁଁ ଘର ପାଖରେ ରହିକି ଆଉ କ'ଣ କରିପାରିବୁ ଆମେ? ଯେହେତୁ ଘର କାମ କରିବା ସଙ୍ଗେ ସଙ୍ଗେ ଛୋଟିଆ ବିଜନେସ୍ଟେ କଲେ, ସାଇଡ଼୍ ବିଜନେସ୍ଟେ, ତେଣୁ ଆମେ ଉପକୃତ ହେଇପାରିବୁ ଆଉ ଘରେ ଟିକେ ପରିବାର ମେଣ୍ଟେନାନ୍ସ ବି ଭଲସେ ହେବ। ତାଙ୍କୁ ମୁଁ କହିବାକୁ ଚାହୁଁଛି ଯେ ସବୁ ମହିଳାମାନେ ଏମିତି 5000 ପାଇଲେ ସେମିତି କିଛି ଛୋଟିଆ ଛୋଟିଆ ବିଜନେସ୍ ଟିକେ କରନ୍ତୁ, ନିଜେ ଉପକୃତ ହେଇପାରିବେ, ପରିବାର ଖୁସିରେ ରହିବେ। ତ ଭଲ ଲାଗୁଛି। ମୁଁ 5000 ଟଙ୍କାର ମିଶେଇକି, ଆଉ ଆଗରୁ ତ ମୋର ଘରୋଇ ପଇସା କିଛି ଇନଭେଷ୍ଟ କରିଥିଲି, ତାପରେ ମୁଁ ସୁଭଦ୍ରା ପଇସା ବି ସେଇ 5000 ତା ସହିତ ଇନଭେଷ୍ଟ କରିଛି। କରିବା ସଙ୍ଗେ ସଙ୍ଗେ ମୁଁ ନୀତି ପଇସାଟିଏ ଦେଖିପାରୁଛି, ସବୁବେଳେ ପଇସା କମ୍ ହଉ ବେଶୀ ହଉ ଦେଖିପାରୁଛି, ଭଲ ଲାଗୁଛି।
ସୁଭଦ୍ରା ଟଙ୍କା ପାଇ ଗ୍ରାମରେ ଦୋକାନ କରିଥିବାରୁ ଗ୍ରାମବାସୀମାନେ ତାଙ୍କୁ ପ୍ରଶଂସା କରିଛନ୍ତି। ସୁଭଦ୍ରା ଟଙ୍କା ଖର୍ଚ୍ଚ ନ କରି ନିଜେ ସ୍ୱାବଲମ୍ବୀ ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି ମନୋରମା। ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ସୁଭଦ୍ରା ଟଙ୍କା ଖର୍ଚ୍ଚ ନ କରି ସ୍ୱାବଲମ୍ବୀ ହେବାକୁ ପରାମର୍ଶ ଦେଇଛନ୍ତି ମନୋରମା।
କ'ଣ କହିମି, ସେ ଆଗରୁ ଗୋଟେ ପାନ ଦୋକାନ କରିଥିଲେ, ଆଉ ସୁଭଦ୍ରା ଯୋଜନା ପଇସା ପାଇଲା ପରେ ଆଣିକିରି ଏଇ ତେଜରାତି ଦୋକାନ କରିଛନ୍ତି। ଆମେ ସେମାନେ ନେଉଛୁ। ଆଉ ଏଇ ସାହିର ଭିତରେ ଡାଲି, ଆଳୁ, ପିଆଜ, ଷ୍ଟେସନାରୀର ଯେତିକି ସବୁ ସଉଦା ଆଉ ଖାଇବା ଜିନିଷ, ବିସ୍କୁଟ, ଆଉ ଯେଉଁ ଛୁଆ ସବୁ ଖାଉଛନ୍ତି ପାନ ପୁଡ଼ିଆ ଆଉ ପାନ, ତେଜରାତି ସଉଦା, ଆଳୁ, ଡାଲି, ପିଆଜ, କୁରକୁରି ଆଉ ହରବାଇ ଜିନିଷ ଯେତିକି ଆଉ ସବୁ। ସେ ସୁଭଦ୍ରା ଯୋଜନା 5000 ପାଇଲେ ବୋଲି ସେ ଏତେ ଆଉ କରିପାଇଲେ। ଆଗକୁ ଆଉ ଯଦି 5000 ଦିଅନ୍ତି, ସେ ଆଉ ଟିକେ ବଢ଼େଇ କରିବେ। ଆଉ ଅନ୍ୟ ମହିଳାମାନେ ଯେଉଁ ପଇସା ପାଇଛନ୍ତି, ସେମାନେ ଯଦି ଏରକମ କୌଣସି ଗୋଟେ ଦୋକାନ ପତ୍ର କରିବେ, ସେମାନେ ବି ଉପକୃତ ହେବେ।